ଗଜପତି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ବାରଘର ଗାଁ 76 ପରିବାରକୁ ବାଣ୍ଟିଲେ ପଟ୍ଟା। ଭଞ୍ଜନଗରରେ ବନ୍ୟା କ୍ଷୟକ୍ଷତିର କଲେ ସମୀକ୍ଷା। ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ 3 ଜଣିଆ ପ୍ରତିନିଧି ପୁରୀ ହିଂସାକାଣ୍ଡର କରୁଛନ୍ତି ଅନୁଧ୍ୟାନ। ଟିମ୍ରେ ଆମିକସ୍ କ୍ୟୁରିଙ୍କ ବ୍ୟକ୍ତିଗତ ସଚିବ ସାମିଲ। ମହିଳାଙ୍କ ପାଇଁ ସାବରୀମାଲା ମନ୍ଦିର ଖୋଲିବା ନେଇ ଉତ୍ତେଜନା। ମନ୍ଦିରକୁ ଯାଉଥିବା ମହିଳାଙ୍କୁ ବିରୋଧ। ପୋଲିସର ଲାଠିଚାର୍ଜ। କେରଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି କ୍ଷମା ମାଗିଲେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର। ବିଧାନସଭା ସ୍ୱାଧିକାର ଭଙ୍ଗ କରିଥିବାରୁ ମାଗିଲେ କ୍ଷମା। 23ରେ ଗୃହ କମିଟିରେ ହେବେ ହାଜର। କହିଲେ 22ରେ ଯିବି ଓଡ଼ିଶା। ପୁଣି ରାଜଧାନୀରେ ନୀଳ ଜହର। ଭୁବନେଶ୍ୱର ଚନ୍ଦକା ନିକଟରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। ଅନ୍ୟାନ୍ୟ ସାମଗ୍ରୀ ସହିତ ଟ୍ରକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ଏବଂ ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ମହାମାୟାଙ୍କ ମହାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପୀଠରେ ମହାନବମୀ ଶୃଙ୍ଖଳିତ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ବ୍ୟାପକ ଆୟୋଜନ।